ତମେ ମାନେ ତୁ ତ ବେଶୀ ଜାଣିଛୁ ମୋଠୁ। ବାଇ ଦ ୱେ, ଚିନ୍ମୟ ମିଶ୍ରର କ'ଣ ବିବାଦ ମୁଁ ନିଜେ ବି ଜାଣିନି। ଚିନ୍ମୟ ମିଶ୍ରର କିଛି ବିବାଦ ଅଛି କି? ବାସ୍, ତାହେଲେ ମୁଁ ବି ଜାଣିନି। ତେଣୁ ବିବାଦ ପାଇଁ ନୁହେଁ। ନା, ମୁଁ କହିଲି ମୁଁ କାହାର ନାଁ ନେଇଛି? ମୁଁ ଏଇଆ କହିବାକୁ ଆସିଛି ଯେ ଏଇ ଫିଲ୍ମରେ ସବୁ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ମନୋଜ is a very good ଆକ୍ଟର, Chinmay is a very good ଆକ୍ଟର, Sukanta ଭାଇ ଅଛନ୍ତି, ଅନୁ ଅଛି ଆଣ୍ଡ ଦିବ୍ୟା ଅଛି। ଆଣ୍ଡ ଫିଲ୍ମଟା ଗୋଟେ ଟିକେ ଡିଫରେଣ୍ଟ। ମୁଁ ଯେତେବେଳେ ଟ୍ରେଲର ଦେଖିଥିଲି, ଫିଲ୍ମ ମୋତେ ବହୁତ ଭଲ ଲାଗିଥିଲା, କାରଣ it's a thriller, ତ ସସ୍ପେନ୍ସ ଓରିଏଣ୍ଟେଡ୍ ମୁଭି ମୋତେ ପର୍ସନାଲି ଦେଖିବାକୁ ଭଲ ଲାଗେ। ତ ମୁଁ ବହୁତ ଏକ୍ସପେକ୍ଟେସନ୍ ରଖିଛି ଯେ ମୋତେ ମାନେ ବହୁତ ଭଲ ଲାଗିବ, ମୁଁ ଏନ୍ଜୟ କରିବି ମୁଭି।
ଆଚ୍ଛା, ଏଇଭଳିଆ ସସ୍ପେନ୍ସ ଥ୍ରିଲର ସିନେମାରେ ମନୋଜ ମିଶ୍ର କାହିଁକି ନିଆଗଲା?
ମାନେ ମନୋଜ ମିଶ୍ର କ'ଣ ଗୋଟେ ମାନେ ଭୂତ ନା କ'ଣ? ମାନେ ଇଜ୍ ଆନ୍ ଆକ୍ଟର ୟାର, is a very brilliant ଆକ୍ଟର। ତ ଗୋଟେ ଆକ୍ଟରକୁ ନିଆହେଲା, ଏଥିରେ ଆଉ ବିବାଦ ଫିବାଦ କିଛି ନାହିଁ। ଆମେ ଯେତେବେଳେ ଆକ୍ଟିଂ କରୁଛୁ ଆକ୍ଟର ହିସାବରେ।
ମିଡିଆ କିନ୍ତୁ ଅଯଥାରେ ବିବାଦକୁ ଟାଣୁଛି।
ହଁ, ମିଡ଼ିଆ ଟିକେ ଅଯଥାରେ ବି, ତମେ ମାନେ ମିଡ଼ିଆରେ ଅଛ ତମେ ମାନେ।
ଓକେ, ମନୋଜ ମିଶ୍ରଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ? ଗୋଟେ ପୋଲିସ ଗେଟଅପ୍ରେ ଅଛନ୍ତି।
ଭଲ ଲାଗେ, ତାର ଆକ୍ଟିଂ ବହୁତ ଭଲ ଲାଗେ। And he is from NSD, ତ ତାର ଏକ୍ସପିରିଏନ୍ସ, ଥିଏଟ୍ରିକାଲ ଏକ୍ସପିରିଏନ୍ସ ବି ବହୁତ ଭଲ। ତ as a performer is very nice. ତ ସିଏ ଯଦି ଆକ୍ଟିଂରେ ଆହୁରି ଆଗକୁ ଫୋକସ୍ କରିବ, ତାହେଲେ ବଢ଼ିଆ, ତାର କ୍ୟାରିୟର ବହୁତ ଉପରକୁ ଯିବ। ତ he is a very matured ଆକ୍ଟର, it's good.
ଏଥିରେ ଅନୁ ଚୌଧୁରୀ ଅଛନ୍ତି, ଦିବ୍ୟା ବି ଅଛନ୍ତି, ସାୟଲ ବି ଅଛନ୍ତି। କଣ କହିବେ, ମାନେ କେମିତି କଣ ରହିଥିବ ଫିଲ୍ମ?
ବହୁତ ଭଲ ରହିଥିବ, କାହିଁକିନା ଅନୁ ବହୁତ ମ୍ୟାଚୁର୍ଡ ଆକ୍ଟ୍ରେସ୍, ଅନୁ ବହୁତ ବହୁତ ହି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍। ସୁକାନ୍ତ ଭାଇ is a very nice ପରଫର୍ମର। ତେଣୁ ଅନୁ ଆଉ ସୁକାନ୍ତ ଭାଇଙ୍କର କମ୍ବିନେସନ୍ ବି ବହୁତ ଭଲ ଲାଗିବ ବୋଲି ମାନେ ସ୍କ୍ରିନ୍ର ଯେଉଁ କେମିଷ୍ଟ୍ରି ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଣ୍ଡ ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆମେ ହୋପ୍ କରିବା ଯେ ଫିଲ୍ମ ବି ବହୁତ ଭଲ ହବ।
ଏଥିରେ ସୁକାନ୍ତ ଭାଇ ଆସିଗଲେ, କିନ୍ତୁ ତାଙ୍କ ସ୍ତ୍ରୀ ମାନେ କୋକା ଭାଇରେ ଆପଣ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛନ୍ତି ନାଇଁ?
ହଁ, କୋକା ଭାଇରେ ଆମେ ସ୍ୱାମୀ ସ୍ତ୍ରୀ ଅଛୁ, ମାନେ ସୁକାନ୍ତ ଭାଇ ମୋର ସ୍ୱାମୀ କ୍ୟାରେକ୍ଟର କରୁଛନ୍ତି। ଆଚ୍ଛା, ତମମାନେ ମୋତେ ଛାଡ଼ିବ ନା ନାହିଁ? ମୁଁ ସିନେମା ଦେଖିବାକୁ ଆସିଛି, ଦୟାକରି please. Thank you so much.